ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ବାୟୋଫ୍ଲକ୍ର ମାର୍କେଟ ଚାଲିଛି ଏବଂ ବାୟୋଫ୍ଲକ୍ରେ ଯେଉଁ ଯୁବକମାନଙ୍କର ସେ ବାୟୋଫ୍ଲକ୍ ପ୍ରତି ଆଦୃତତା ବଢ଼ୁଛି। ତ ଏଇ ଯେଉଁ ବାୟୋଫ୍ଲକ୍ରେ କ'ଣ ପାଇଁ ଏତେ ଚାହିଦା ରହିଛି ବା ଯୁବକମାନେ କାହିଁକି ଆଗ୍ରହୀ ହେଉଛନ୍ତି, ସେ ବିଷୟରେ ଆଜି ଜାଣିବା ଏବଂ ବାୟୋଫ୍ଲକ୍କୁ ନେଇ ଯେଉଁ ସମସ୍ୟା ଉପୁଜିଯାଇଛି, ଯେଉଁ ସନ୍ଦେହ ଦେଖାଦେଇଛି, ତାର ସମାଧାନର ବାଟ ମଧ୍ୟ ବାହାର କରିବା। ତ ଏହିସବୁ ପ୍ରଶ୍ନର ସମାଧାନ ପାଇଁ ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ରୂପସାରେ। ଏଠି ଭେଟିବୁ ଜଣେ ଯୁବ ଶିକ୍ଷିତ ଚାଷୀଙ୍କୁ ଏବଂ ତାଙ୍କଠୁ ପଚାରି ବୁଝିବୁ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଯୁବ ଚାଷୀଙ୍କ କଥା କହୁଥିଲି ସେ ଆମ ସହ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦର୍ଶକମାନଙ୍କୁ ଆପଣଙ୍କ ନାଁ ଓ ଏଠିକାର ଆଡ୍ରେସ୍ ଟିକେ କହିବେ।
ମୋ ନାଁ ଇଞ୍ଜିନିୟର ସନ୍ଦୀପ କୁମାର ସାହୁ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରୂପସା ଥାନା ଅନ୍ତର୍ଗତ ରୂପସା ସାମିଲ ହସନପୁର ଗ୍ରାମ।
ଭାଇ, ମୋର ଆପଣଙ୍କୁ ପ୍ରଥମ ପ୍ରଶ୍ନ ରହିବ, ଆପଣ ଶିକ୍ଷିତ ଯୁବକ ଜଣେ ହେଇ କାହିଁକି ବାୟୋଫ୍ଲକ୍ ପ୍ରତି ମନ ବଳେଇଲେ?
ମୋର ବାୟୋଫ୍ଲକ୍ ପ୍ରତି ମନ ନଥିଲା। ତ ମୋର ସାଙ୍ଗ ଦୁଇ ତିନି ଜଣ ବାୟୋଫ୍ଲକ୍ କରିକି ସେମାନେ ଫେଲୁଅର୍ ହେଇଥିଲେ। ତ ଫେଲୁଅର୍ ହେଲେ ସେମାନେ ବି ଆସିକି, ସେମାନେ ଆମେ ଯେମିତିକି ଟିକେ ବସିକି କଥାବାର୍ତ୍ତା ହଉ ଯେ ସେମାନେ କହୁଛନ୍ତି ଯେ ବାୟୋଫ୍ଲକ୍ରେ ଲସ୍ ହେଉଛି। ମୁଁ କହିଲି କ'ଣ ଲସ୍ ହେଉଛି? ନା ଏଇ ପ୍ରକାର ମାନେ ସମସ୍ୟା କିଛି ଉପୁଜୁଛି। ମୁଁ କହିଲି ନା, ସେମାନେ ଯେଉଁ ବିଷୟରେ ସବୁ କହିଲେ ମୋତେ ଠିକ୍ ଠାକ୍ ଲାଗିଲାନି। ମୁଁ ସବୁ କମ୍ପାନୀରୁ ଡାଇରେକ୍ଟ ପ୍ରଡ଼କ୍ଟ ସବୁ ମୋର କମ୍ପାନୀରୁ ଡାଇରେକ୍ଟ କମ୍ପାନୀଠୁ ମୋର କଣ୍ଟାକ୍ଟ, କମ୍ପାନୀରୁ ଡାଇରେକ୍ଟ ମୋର ସବୁ ପ୍ରକାର ଜିନିଷ ଆସୁଛି। ତ ସେଥିରେ ଆଣିକି ମୁଁ ଦେଖିଲି, ମୁଁ 45 ଦିନ ଭିତରେ ମାଛର ଭଲ ଗ୍ରୋଥ୍ ହେଉଛି। ଯିଏ ବି ଲସ୍ କରିଥିଲେ ସିଏ ବି ଆସିକି ଦେଖୁଛନ୍ତି ମାଛର ଭଲ ଗ୍ରୋଥ୍ ହେଉଛି। ତ ମୁଁ ସେମାନଙ୍କୁ କିଛି ସଜେସନ୍ ଦେବା ପାଇଁ ମୁଁ ନିଜେ ରିସର୍ଚ୍ଚ ବି କରୁଛି। କଲଚରଟା ଆମର ଏଇଟା ପ୍ରଥମ କଲଚର ହେବ, କିନ୍ତୁ ଭଲ କଲଚର ବି ହେବା ପାଇଁ ମୁଁ ଆଶା କରୁଛି।
ଭାଇ, ଆପଣ କେତୋଟି ଟ୍ୟାଙ୍କ ବସେଇଛନ୍ତି?
ମୁଁ ତ ଦୁଇଟି ଟ୍ୟାଙ୍କ ବସେଇଛି ପ୍ରଥମ ପର୍ଯ୍ୟାୟର। ତ ମୁଁ ଆଉ ପାଞ୍ଚଟି ଟ୍ୟାଙ୍କ ବସାଇବା ପାଇଁ ବି ଆଶା କରୁଛି।
ତ ଭାଇ କୁହନ୍ତୁ, ଗୋଟେ ଟ୍ୟାଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି?
ଗୋଟେ ଟ୍ୟାଙ୍କ ପାଇଁ 15ରୁ 17 ହଜାର ଟଙ୍କା ଖର୍ଚ୍ଚ ହେଉଛି ପୁରା ସେଟଅପ୍ ପାଇଁ। ବାକି ରହିଲା ମାଛ।
ମାନେ ଏରିଏସନ୍ ମୋଟର ସହ?
ମୋଟର ସହ 15ରୁ 17 ହଜାର ଟଙ୍କାରେ ଆମେ ଡାଇରେକ୍ଟ, ଯେହେତୁ ଆମର କମ୍ପାନୀରୁ ଡାଇରେକ୍ଟ ଆସୁଛି, ସେଥିପାଇଁ ଆମର 15ରୁ 17 ହଜାର ଟଙ୍କାରେ ପୁରା ଟୋଟାଲ ସେଟଅପ୍ ହେଉଛି।
ଆପଣ ଯେଉଁ ଏଇ ଟ୍ୟାଙ୍କ କରିଛନ୍ତି, କେତେ ହଜାର ଲିଟର ଟ୍ୟାଙ୍କ, କେଉଁ ମାଛ ଛାଡ଼ିଛନ୍ତି, କେତେ ଛାଡ଼ିଛନ୍ତି?
ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ 13,000 ଲିଟର ଅଛି ଟ୍ୟାଙ୍କଟା ଆଉ କାପାସିଟି, କିନ୍ତୁ 13,000 ଲିଟର ପାଣି ନାହିଁ। ଆର ଭଲ୍ୟୁମ୍ ଅନୁସାରେ ଆମେ ମାପିକି ଦେଖୁଥିଲୁ, 8,000 ପାଖାପାଖି ପାଣି ଅଛି, 8,000 ଲିଟର ପାଖାପାଖି ପାଣି ଅଛି। ତ ଏଥିରେ ବର୍ତ୍ତମାନ ସୁଦ୍ଧା 4,000 ମାଛ ଛାଡ଼ି ହେବ। କିନ୍ତୁ ମୁଁ ପ୍ରଥମ ପର୍ଯ୍ୟାୟରେ ଯେହେତୁ ସବୁ ପିଲାଙ୍କର ଲସ୍ ହେଇଛି, ମୁଁ 2,000 ମାଛ ଛାଡ଼ିଥିଲି ସବୁ ପ୍ରକାର ମିକ୍ସ କରିକି। ସବୁ ପ୍ରକାର ମିକ୍ସ କରିକି ମୁଁ 2,000 ମାଛ ଛାଡ଼ିଛି।
କି କି ମାଛ ଛାଡ଼ିଛନ୍ତି?
ଏଥିରେ ମୁଁ ଛାଡ଼ିଛି ରୋହି ବି ଛାଡ଼ିଛି, ଭାକୁର ବି ଛାଡ଼ିଛି, ଆର କଉ ବି ଛାଡ଼ିଛି। ମାନେ ପୁରା ଯେଟା ପୁରା ଫୁଲ୍ ଦେଶୀ କଉ। ଲୋକ ଭିଏତନାମା କଉ ଛାଡ଼ୁଛନ୍ତି, ଭିଏତନାମା କଉ ନୁହେଁ, ସେଟା ହାଇବ୍ରିଡ୍ ଜାତୀୟ କଉ। ମୁଁ ପୁରା ପ୍ରକୃତରେ ଦେଶୀ କଉଟା ଛାଡ଼ିଛି। ଆଉ ଏଥିରେ କିଛି ମାଗୁର ଛାଡ଼ିଛି, ମାଗୁର ଆଉ ସିଙ୍ଗି ମିଶା କିଛି ଅଛନ୍ତି, ଏଥିରେ ଛାଡ଼ା ହେଇଛି।
ଭାଇ, ଇଏ ତ ଅସୁବିଧା ହେବ। ଆପଣ କେଟ୍ ଫିସ୍କୁ ଛାଡ଼ିଛନ୍ତି, ଆଇଏମ୍ସକୁ ଛାଡ଼ିଛନ୍ତି, ମାନେ ରୋହି ଭାକୁର ତ ଗଲା ଆଇଏମ୍ସିରେ, ଯେଉଁ କଉ କୁହନ୍ତୁ, ମାଗୁର କୁହନ୍ତୁ, ଇଏ କେଟ୍ ଫିସ୍ ଜାତୀୟ ରହୁଛି, ଇଏ କିଛି ପ୍ରୋବ୍ଲେମ୍ ହେବନି?
ନା, କିଛି ପ୍ରୋବ୍ଲେମ୍ ଏତେ ପର୍ଯ୍ୟନ୍ତ ନାହିଁ। ଯାହାକି ମୋର ମାସେ 2-5 ଦିନ ଭିତରେ ମୁଁ କଉ ହେଲା ପରେ ମୁଁ ମାଗୁର ସବୁ ଏଇ 1.5 ଇଞ୍ଚ 2 ଇଞ୍ଚ ସାଇଜ୍ର ମୁଁ ଛାଡ଼ିଥିଲି। ତ ବର୍ତ୍ତମାନ 15ରୁ 18 ଦିନ ଭିତରେ ମାଗୁର ପାଖାପାଖି ହେଇଛନ୍ତି 100 ଗ୍ରାମ।
ଆଇଏମ୍ସିର ଷ୍ଟାଟସ୍ କ'ଣ ଅଛି?
ଆଇଏମ୍ସିର ଷ୍ଟାଟସ୍ ବର୍ତ୍ତମାନ ସୁଦ୍ଧା ଅଛି, ମୁଁ ଛାଡ଼ିଥିଲି ସେମିତିକା ସେ 1.5 ଇଞ୍ଚ 2 ଇଞ୍ଚ, ସେଟା ପ୍ରଥମେ ଛାଡ଼ିଥିଲି, କୋଉ ଛାଡ଼ିବା ପୂର୍ବରୁ ମୁଁ ତାକୁ ଛାଡ଼ିଥିଲି 8-10 ଦିନ ଆଗରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଏ ବର୍ତ୍ତମାନ 200 ଗ୍ରାମ ପାଖାପାଖି ହେଲେଣି।
ଆଇଏମ୍ସି 200 ଗ୍ରାମ ପାଖାପାଖି?
ହଁ, ସେଟା ପାଖାପାଖି 50ରୁ 55 ଦିନ ହେବେ ସେମାନେ।
ଠିକ୍ ଅଛି। ଦୈନିକ ଏଇ ଯେଉଁ ମିକ୍ସ କରି ରଖିଛନ୍ତି ଖାଦ୍ୟ, କେତେ କେତେ ଟାଇମ୍ ପକାଉଛନ୍ତି ଆଉ ଖାଇବାରେ ସେମାନଙ୍କର କ'ଣ କିଛି ଅସୁବିଧା ହେଉନି?
ନା, ଖାଦ୍ୟ ତିନି ଟାଇମ୍ ପଡ଼ୁଛି। ତିନି ଟାଇମ୍ ପଡ଼ିଲା ପରେ କାହାର ବି ବର୍ତ୍ତମାନ ସୁଦ୍ଧା ପ୍ରୋବ୍ଲେମ୍ ଏତେ ପର୍ଯ୍ୟନ୍ତ ଆସିନି ଯେ ଫଙ୍ଗଲ ଇନଫେକ୍ସନ୍, ଏମୋନିଆ ବଢ଼ିଯିବା, ଏ ତ ସବୁ କଣ୍ଟ୍ରୋଲରେ ରହିଛି।
ତ ଭାଇ, ମୋତେ କୁହନ୍ତୁ, ଆଇଏମ୍ସି ସକ୍ସେସ୍ କି?
ଆଇଏମ୍ସି ମୁଁ ତ ଯେହେତୁ କଲଚରଟା କାଢ଼ି ନାହିଁ, ତଥାପି ମୁଁ ଭାବୁଛି 80% ସକ୍ସେସ୍।
ଆଚ୍ଛା, ତ ଏବେ କୁହନ୍ତୁ ଯେ ଭାଇ, ଆପଣ କହୁଛନ୍ତି କେଉଁ ମାନେ ଯେଉଁ କେଟ୍ ଫିସ୍ ସକ୍ସେସ୍ ହେବ ନା ଆଇଏମ୍ସି ସକ୍ସେସ୍ ହେବ?
ସବୁ ପ୍ରକାର ସକ୍ସେସ୍ ହେବ ବୋଲିକା ମୁଁ ଆଶା କରୁଛି।
ବାୟୋଫ୍ଲକ୍ର ଭବିଷ୍ୟତ କ'ଣ ଏବଂ ଯୁବପିଢ଼ିମାନଙ୍କୁ କ'ଣ ମେସେଜ୍ ଦେବେ?
ଯୁବପିଢ଼ିମାନଙ୍କୁ ମୋର ମେସେଜ୍ ଦେବା କଥା, ଯେଉଁ ଘରେ ଆର କିଛି ଆମେ ସମୟ ଆ ପାଖରେ ଦେବା ପାଇଁ କିଛି ସେମିତି ନାହିଁ। ଯାହାକି ଥରେ ସେଟଅପ୍ କରିଦେଲେ, ଗୋଟେ ଦିନ ପଛରେ ଲାଗିକି ସେଟଅପ୍ କରିଦେଲା ପରେ ଏମିତିକା 5 ମିନିଟ୍ 10 ମିନିଟ୍ ତ ଆମ ପାଖରେ ସବୁବେଳେ ସମୟ ବାହାରୁଛି। ଆମେ ବସିକି ବି ଏମିତିକା ମୋବାଇଲରେ ଗେମ୍ ଖେଳୁଛୁ, ଛକରେ ମାନେ ଖଟି ଜମାଉଛୁ। ତା ଅପେକ୍ଷା ଏଇଠି 5 ମିନିଟ୍ ଟାଇମ୍ ଦେଲେ କେବଳ ଫିଡ଼୍ଟା ଟିକେ ପକେଇବେ କି ଟିକେ ପାଣିର ପାରାମିଟରଟା ଚେକ୍ କରିବେ, ଏମୋନିଆ ବଢ଼ିଲା କି ପିଏଚ୍ କମିଲା କି ବଢ଼ିଲା, ଏତିକ 2-5 ମିନିଟ୍ରେ ବି ଆମେ ଆକୁ ମ୍ୟାନେଜ୍ କରିପାରିବା। ତ ଏଟା ବି ଏକ୍ସଟ୍ରା ଗୋଟେ ଇନକମ୍ ହେଇପାରିବ, ଆମ ଯୁବ ଭାଇମାନଙ୍କର ବି ଏକ୍ସଟ୍ରା ଇନକମ୍ ହେଇପାରିବ।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ମାଛ ଧରିକିରି ବି ଦେଖେଇଲେ ଯେ କେତେ ବଡ଼ ହେଇଛି। ଦର୍ଶକ ବନ୍ଧୁମାନେ ସେସବୁକୁ ଦେଖିଲେ ମଧ୍ୟ। ତ ଆଉ ଗୋଟେ କଥା ହେଉଛି ଯେ ଆପଣ ଯେଉଁ ଗୋଟେ ମିଶେଇକିରି କରିଛନ୍ତି, ଇଣ୍ଟିଗ୍ରେଟେଡ୍ କରିଛନ୍ତି ମାଛ ଚାଷ, ରୋହି ଭାକୁର ମାନେ ଆଇଏମ୍ସିକୁ ଆଉ କେଟ୍ ଫିସ୍କୁ, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛନ୍ତି। ଆମେ ପୁଣି ଆସିବାକୁ ଚେଷ୍ଟା କରିବୁ ଆପଣଙ୍କ ପାଖକୁ। ଯେତେବେଳେ ଆପଣ ହାରଭେଷ୍ଟିଂ କରିବେ, ଆମକୁ ଜଣେଇବେ, ଆମେ ଆପଣଙ୍କୁ ଭେଟିବୁ ନିଶ୍ଚୟ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଇଏ ଆଜିର ଗୋଟେ ନୂଆ ପ୍ରକାରର ଭିଡ଼ିଓ ଥିଲା। ଭାଇ ଜଣକ ଗୋଟିଏ ଟ୍ୟାଙ୍କରେ ଆଇଏମ୍ସି ଛାଡ଼ିଛନ୍ତି ଏବଂ କେଟ୍ ଫିସ୍କୁ ମଧ୍ୟ ଛାଡ଼ିଛନ୍ତି। ତ ୟାର ରେଜଲ୍ଟ କ'ଣ ହେଉଛି ଆମେ ଦେଖିବା ଓ ଭାଇ ମଧ୍ୟ ଆପଣମାନଙ୍କୁ ଗୁଡ଼ାଏ ମୂଲ୍ୟବାନ ତଥ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।